ଇଏ ମତେ କାହିଁ ସେ ସ୍ତ୍ରୀ ଲୋକଟା ଜମା ଠିକ ଠାକ ଲାଗୁନି। ତାର କଥାବାର୍ତ୍ତା, ଚାଲିଚଳଣ, ହାବଭାବ ମତେ କ'ଣ କେମିତି କେମିତି ଲାଗୁଛି ପବିତ୍ରା। ନାଇଁ ନାଇଁ, ଇଏ ସେ ସ୍ତ୍ରୀ ଲୋକକୁ ଘରେ ରଖିବା ଯାହା, ବିପଦକୁ ମୁଣ୍ଡରେ ମୁଣ୍ଡେଇବା ସେଇଆ। କାମିଆ ଆସିକି ଏ ଘରେ ରହିଲା, କ'ଣ କ'ଣ ସବୁ ହେଲା ତୁ ତ ନିଜେ ଦେଖିଛୁ, ନିଜେ ଭୋଗିଛୁ। ହଁ, ପୁଣି ଆକୁ ଯଦି ଏ ଘରେ ରଖାହବ ତାହେଲେ କ'ଣ କ'ଣ ସବୁ ଘଟିବ ଲୋ ମା, ମା ଗଙ୍ଗେଇକୁ ଜଣା। ଆଜି କାମିଆ ଆଣିକି ତା ମାଉସୀକୁ ରଖିଲା, କାଲି ଏ ଦୁନିଆର ତାର ଯେତିକି ରିଲେଟିଭ ବଙ୍ଗାଳୀ ସମସ୍ତଙ୍କୁ ଆଣିକି ଏ ଘରେ ପୁରେଇବ। ମଲା ଯା। ଆରେ ସିଏ ସିନା ବ୍ୟବସାୟରେ 75 ଭାଗର ମାଲିକାଣୀ, ଇଏ ଘରର ମାଲିକାଣୀ ତ ସେ ନୁହଁ ନା। ସେ ଡାହାଣୀ ମାଉସୀକୁ ଆଣିବା ପୂର୍ବରୁ ସେ ତମକୁ ପଚାରି ପାରିଥାନ୍ତା ନା? ପଚାରିଲାନି, ସିଧା ସିଧା ଧରିକି ପଳେଇ ଯାଇଛି। ସିଏ ପୁଣି ଏ ଘରେ 4-5 ମାସ ରହିବ। ମତେ କାହିଁ ସେ ମାଉସୀଟା ଗୋଟେ ଅଜବ ରକମର ଡାହାଣୀ ଭଳିଆ ଦେଖାହଉଛି। ଇଏ ପବିତ୍ରା, ମତେ କ'ଣ ଲାଗୁଛି କହିଲୁ? ସେ କାମିଆ ଆମ ଘର ଉପରେ ହକ ଜମେଇବାକୁ ଚାହୁଁଛି। ସେ ଡାହାଣୀ ମାଉସୀ ସାଙ୍ଗରେ ମିଶିକି ସେ କିଛି କାଣ୍ଡ କରିବା ଆଗରୁ ସେମାନଙ୍କୁ ସେମାନଙ୍କ ଅକାତ ଦେଖେଇ ଦେଇତୁ। ହଁ, ନହେଲେ ବଡ଼ ବିପଦ, ବଡ଼ ବିପଦ। ଆଉ ତୁ ଯଦି ଭାବୁଛୁ ଏ ବାବଦରେ ମା କିଛି କରିବେ, ଭୁଲିଯା। ତାଙ୍କ ଦ୍ୱାରା ଶାଗ ସିଝିବନି, ଖଡ଼ା ସିଝିବନି। ଇଏ ଯାହା କରିପାରିବୁ ତୁ ହିଁ କରିପାରିବୁ। ସେ କାମିଆର ବେକଟାକୁ ଏମିତି ଧରି ପକା, ସିଏ ଯେମିତି ମୁହଁ ବୁଲେଇ ପାରିବନି। ହଁ।
ହଁ ଅପା, ତମେ ଏକଦମ ଠିକ କଥା କହୁଛ। କାମିଆଙ୍କ ସହ ମତେ କଥା ହେବାକୁ ହବ ଆଉ ତାଙ୍କୁ ମନେ ପକେଇଦେବାକୁ ହବ ଯେ ଏ ଘର ବିଷୟରେ କୌଣସି ନିଷ୍ପତ୍ତି ନେବାର ଅଧିକାର ତାଙ୍କର ନାହିଁ।
ଠିକ ଠିକ, ତୁ ଠିକ ବୁଝିଛୁ। ଇଏ ଏ କାମ ତୋ ଛଡ଼ା ଆଉ କେହି କରିପାରିବେନି। ମଲା ଯା, ତୁ ଭୁଲି ଯାଉଛୁ କି ସେ କାମିଆକୁ କେମିତି ଥପ୍ପଡ଼ ମାରିଥିଲୁ, ମନେ ଅଛି ନା?
ও, ଏବେ আমি বুঝতে পারলি। তুই କାମିଆ ଗାଲେর ଯୋଉ ଥପ୍ପଡ଼ଟା ମାରିଥିଲୁ ସେଇଟା ସିନା କାମିଆ ଗାଲେর ପଡ଼ିଥିଲା, ହେଲେ କଷ୍ଟଟା ହେଇଥିଲା ଏଇଠି, ଏଇ আমার ହୃଦୟରେ। আর আমাকে যে কষ্টটা হয়েছে না, তার হিসাব তো তোমাকে করতে হবে। ও ছাড়, তো উপরে মোর সেটা উধার রইল। ଏବେ ତ আমি এসে যাইছি, ତାର ହିସାବ କିତାବ ତ ଚାଲିବ ନା। এই শোন, খাস তোর ପାଇଁ আমার বাংলাରେ স্পেশাল সন্দেশটা নিয়ে আসছি, খাস তোর ପାଇଁ। নে, খা, খা না। কি হলো, খাবি না? এই শোন, তুই খা, খুব ভালো মিষ্টি।
ମଲା ଯା, ମତେ ଏତେ ଶୀଘ୍ର ମରିବାର ନାହିଁ, ମାନେ ଖାଇବାର ନାହିଁ। ମତେ ମିଠା ଏତେ ଭଲ ଲାଗେନି, ତା ଛଡ଼ା ମୋର ଏବେ ମନ ନାହିଁ।
আর না শুনিବାକୁ আমাকে ভালো লাগে না।
খা, আরে খা না। আরে আমি বললাম না, না শুনিବାକୁ আমাকে পছন্দ নয়। নে খা। ধর রাখি। ଏମିତିରେ ବି আমি খুব কম খুশি বাঁটে। আজকে তো খাইনি, হ্যাঁ, কালকে এই খুশিটা তোমার পাশে থিব কি না? আরে নে, তুমি তো খা। কামে এসো।
ମୋର ଦରକାର ନାହିଁ।
হ্যাঁ, সেইଥିପାଇଁ ତୋ ହାତରେ আর কিছু নাই। কিছু না ଚାହିଁବାଟା ସେଇଟା ତୋର ସବୁଠୁ ବଡ଼ କାରଣ, আর ଯୋଉଥିପାଇଁ ତୋ ହାତରେ କିଛି ବି ରହେନି। আর ଏମିତି ଯଦି সব সময় না না କରିବୁ ନା, আর ବାକି ଯାହା କିଛି ବି ଅଛି ସେଇଟା ବି ତୋ ହାତରୁ ଚାଲିଯିବ। ଦୁର୍ଗା ଦୁର୍ଗା ଠାକୁର ରକ୍ଷା କରୁନ୍ ମୋ ପାଖରୁ।
ଦେଖିଲୁଟି, ଦେଖିଲୁଟି ପବିତ୍ରା, କେମିତି ଅଜବ ଅଜବ କଥା କହୁଛି। ମତେ ତ ଭାରି ଡର ମାଡୁଛି। ତୁ ଯାହା କରିବୁ ଜଲଦି କରେ, ଜଲଦି କରେ।
ଜେଜେମା, ଆମେ ଏବେ କାହାକୁ ଡରିବୁନି। ଯେତେ ବଡ଼ ଡାଇଣୀ ଆସୁ, ଆମେ କାହାକୁ ଡରିବୁନି।
ହଁ ଜେଜେମା, ଆମେ ଆଉ କାହାକୁ ଡରିବୁନି। ଯିଏ ଆମକୁ ଡରିବାକୁ ଚେଷ୍ଟା କରିବ, ଆମେ ତାକୁ ଜବାବ ଦବୁ।
ଚାଲ ପର୍ବି, ତୁ ସେ ଡାହାଣୀକୁ ଜମା ବି ଡରିବୁନି। ହଁ, ତୁ ନ ଡରିଲେ ମୁଁ ବି ଡରିବିନି।
ତୁ ଦେଖିବୁ, ମୁଁ ସେ ମାମାଙ୍କ ମାସୀଙ୍କୁ ଜମା ବି ଡରିବିନି।
ମା, ଖାଇବା ରେଡି ହେଇଗଲାଣି, ଖାଇବେ ଆସନ୍ତୁ।
ଆରେ ଇତି, କ'ଣ କରୁଛୁ ତୁ? ମୋ ଚେୟାରରେ କାହିଁକି ବସୁଛୁ? ମୁଁ ସେ ଡାହାଣୀ ପାଖରେ ବସିବିନି।
ବା ମାଉସୀ ବା, 6 ବର୍ଷ ହେଲା ଏ ପ୍ରଧାନ ଘରର ମାଲିକାଣୀ ହେବା ପାଇଁ ମୁଁ ଇଚ୍ଛା କରି ଆସିଥିଲେ ବି ସେ ଚୌକି ପାଖକୁ ଯାଇପାରିନଥିଲି। ତମେ ଆସିଗଲା ପରେ ମତେ ଏବେ ଲାଗୁଛି ମୋ ସ୍ୱପ୍ନ ପୂରା ହେବା ପାଇଁ ଆଉ ବେଶୀ ଡେରି ନୁହଁ।
ଆପଣ ଭୁଲ ଜାଗାରେ ବସିଗଲେ, ଅନ୍ୟ ଗୋଟେ ଚେୟାରରେ ବସନ୍ତୁ।
আমাকে କିଛି କହିଲୁ?
ଆଜ୍ଞା ହଁ, ମୁଁ ଆପଣଙ୍କୁ ହିଁ କହିଲି, ଆପଣ ଭୁଲ ଚେୟାରରେ ବସିଯାଇଛନ୍ତି, ଅନ୍ୟ ଗୋଟେ ଚେୟାରରେ ବସନ୍ତୁ।
କାହିଁକି? এই চেয়ার থেকে বসে গেলে কি পৃথিবীটা উল্টে পড়বো?
ପୂର୍ବୀ ଜେଜେମାଙ୍କ ଚେୟାର କାହିଁ ବସିଲା? ସତରେ ଏ ଡାହାଣୀ?
ଏ ଚେୟାର ଦମୟନ୍ତୀ ପ୍ରଧାନଙ୍କର। ଏ ଚେୟାର ଉପରେ ଆଉ କେହି ବି ବସନ୍ତୁନି।
কি বলল? ଦମୟନ୍ତୀ ପ୍ରଧାନ? ଆଚ୍ଛା, କୋଉ ଦମୟନ୍ତୀ ପ୍ରଧାନ?
আচ্ছা, এই দময়ন্তী প্রধান কথা বলছি কি? আচ্ছা ঠিক আছে, আমি তো এখানে বসে পড়লিনি না, সে আর ଗୋଟେ চেয়ারে বসে ଯିବ।
ଏ ଚେୟାର ହେଉଛି ମାଙ୍କର। ଏ ଚେୟାର ଉପରେ ମାଙ୍କ ଛଡ଼ା ଆଉ କେହି ବି ବସନ୍ତି। ଆପଣ ଅନ୍ୟ ଗୋଟେ ଚେୟାରକୁ ଉଠିଯାଆନ୍ତୁ।
ପବିତ୍ରା, ଆଜି ଯେ ଯୋଉଟା ହେଇ এসেছে কালকে যে সেটা হবে তার তো কিছু মানে নয়। এমনিতে তো পরিবর্তনটা সৃষ্টির নিয়ম।
ଉର୍ବି, କଣ କହୁଛନ୍ତି? ଇଏ ଯାହା କହିଲେ ତୁ ବୁଝିପାରିଲୁ? ବର୍ତ୍ତମାନ କାହା ନିୟମ? ଆଉ ସୁସ୍ଥ ଆମ କ୍ଲାସରେ ତ ପଢୁଛି, ଇଏ ତାଙ୍କୁ ଚିହ୍ନିଲେ କେମିତି?
ମୁଁ ଆପଣଙ୍କ ସହିତ କିଛି ଯୁକ୍ତି କରିବା ପାଇଁ ଚାହୁଁନି। ପ୍ଲିଜ୍ ଆପଣ ଅନ୍ୟ ଗୋଟେ ଚେୟାରରେ ଯାଇକି ବସନ୍ତୁ।
ଆଚ୍ଛା ପବିତ୍ରା, ଏ ଚେୟାରରେ କି ରସ ଲେଗେছে ଯେ ୟା ଉପରେ ଦମୟନ୍ତୀ ପ୍ରଧାନର ଅତଟା ଲୋଭ ଅଛି?
ସେ ଚୌକି ଏ ଘରର ମାନ ସମ୍ମାନ ଜାଗା, ଯାହା ଉପରେ କେବଳ ମାଙ୍କର ଅଧିକାର ଅଛି।
ମାନ ସମ୍ମାନ, কি বলো যে ପବିତ୍ରା?
ଡାହାଣୀଟା ଭାରି ଜିଦିଆ, ଜେଜେମାଙ୍କ ଜାଗାରୁ ଉଠୁନି, ଓଲଟି ପିଚା ମାଡ଼ି ବସିଛି।
ଭଲ ହବ ଆପଣ କିଛି ଯୁକ୍ତି ତର୍କ ନ କରି ଅନ୍ୟ ଚେୟାରରେ ଯାଇକି ବସନ୍ତୁ। ଆପଣ ଆସିଛନ୍ତି ବୋଲି ଏ ଘରର ନିୟମ ବଦଳିଯିବନି। ଏ ଘରର ଯାହା ବି ନିୟମ ଅଛି ସେଇଟା ଆପଣଙ୍କୁ ବି ମାନିବା ପାଇଁ ପଡ଼ିବ।
ଓ ଆଚ୍ଛା ଆଚ୍ଛା, আমি ଯେମିତି କହିଲ হ্যাঁ যে পরিবর্তনটা সৃষ্টির নিয়ম। হ্যাঁ, কি ফরকটা পড়েছে? আমি এଠି বসে থাকে নাহলে সেଠି বসে। আজকে দময়ন্তী দেবী যে জায়গায় বসে থাকছে, কালকে যে আও জনে বসে যাবে কে জানে, কে কইব? তাহলে କୋଉ ଜିନିଷ ପ୍ରତି ଏତେଟା ମୋହ কোন ପାଇଁ?
କହୁଛୁ ତୁ ଇତି ତାକୁ ବାନେଇଦେବି। ପ୍ଲିଜ କିଛି ଗଡ଼ବଡ଼ କରନା।
জায়গাটা বদলে গেলে কি হবে? আমার আমনা সামনে তো হবে না দময়ন্তী দেবী।
কিছু কথা নেই দময়ন্তী দেবী, ঠিক আছে, আমি ওখানে বসবো আর তুমি এইଠି বসবে। বসিবাকে আমনা সামনে বসো।